ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ଖୋଲିପାରିବ ଘରୋଇ ଡିଗ୍ରୀ ଏବଂ ପ୍ରଫେସନାଲ କଲେଜ। ଶୈକ୍ଷିକ ଆବଶ୍ୟକତାକୁ ନେଇ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ହାଇ ପାୱାର କମିଟିର ନିଷ୍ପତ୍ତି। ପୂର୍ବରୁ 5 ବର୍ଷ ପାଇଁ କଲେଜ ନ ଖୋଲିବାକୁ ଲାଗିଥିଲା କଟକଣା। ଜିତିବ ଜୀବନ, ହାରିବ ଯମ। ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଫସିଥିବା ତନ୍ମୟ ପାଖରେ ଆଉ କିଛି ସମୟ ପରେ ପହଞ୍ଚିଯିବ ଉଦ୍ଧାରକାରୀ ଟିମ୍। ଦୂରତା ରହିଛି ମାତ୍ର 3 ଫୁଟ। ପଦ୍ମପୁର ଉପନିର୍ବାଚନରେ ବିପୁଳ ବିଜୟ ପରେ ଭୁବନେଶ୍ୱର ଫେରିଲେ ବର୍ଷା ସିଂ ବରିହା। ଶ୍ୱଶୁର ଘରକୁ ଆସି ନେଲେ ଆଶୀର୍ବାଦ। ପରିବାର ସହିତ ବିତାଇଲେ ସମୟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ପଦ୍ମପୁର ପରାଜୟ ନେଇ ମାନିଲେ ତାରା। ବିଜେଡିକୁ ଯାଇଛି କଂଗ୍ରେସ ଭୋଟ। ପିସିସି ସଭାପତି ଗୋଷ୍ଠୀ ତିଆରି କରୁଥିବାର ଅଭିଯୋଗ। ମୋକିମ ବି କଲେ କଡ଼ା ସମାଲୋଚନା। ଜୟନାରାୟଣ କହିଲେ, ଅର୍ଥ, ବାହୁବଳ ଏବଂ ସରକାରୀ କଳ ଯୋଗୁଁ ଜିତିଛି ଶଙ୍ଖ। ସେପଟେ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଲେ ଦେବୀ ମିଶ୍ର। ଚାଲିଗଲେ ବଳରାମ। ବରଗଡ଼ ଧନୁଯାତ୍ରାରେ ବଳରାମ ଭୂମିକା ପାଇଁ ମନୋନୀତ କଳାକାରଙ୍କର ମୃତ୍ୟୁ। ଘରେ ଖେଳୁଥିବା ବେଳେ ଟଳି ପଡ଼ିଲେ 12 ବର୍ଷୀୟ ଶ୍ରେୟସ ପୂଜାରୀ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ହେବ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ପିସିସି ସଭାପତି ପ୍ରତିଭା ସିଂ ଏବଂ ପୁଅ ବିକ୍ରମାଦିତ୍ୟ। ବିଧାୟକ ଦଳ ନେତା ବାଛିବାକୁ ବସୁଛି ବିଧାୟକଙ୍କର ବୈଠକ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କଲା ଦଳ। ଆଫତାବକୁ ହେଉ ଫାଶୀ। ଶ୍ରଦ୍ଧା ହତ୍ୟା ମାମଲାରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ବାପା ବିକାଶ ୱାକର। ମହାରାଷ୍ଟ୍ର ଗୃହମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ଜଣାଇଲେ ଦାବି। ତୁରନ୍ତ ଠିକ୍ ଭାବରେ ତଦନ୍ତ କରିବା ସହିତ ସମ୍ପୃକ୍ତିକୁ ନେଇ ଉଠାଇଲେ ଆଶଙ୍କା। ସୁରତରେ ଓଡ଼ିଆ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ଘଟଣାକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଦେବା ପରେ ଧରିଲା ପୋଲିସ। ନାବାଳିକାଙ୍କ ସହିତ ଜଘନ୍ୟ କାଣ୍ଡ ପରେ ହତ୍ୟା କରି ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ।